ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 110ତମ ଜନ୍ମ ଜୟନ୍ତୀରେ ବିଜୁ ପ୍ରେମୀ ଭାଇମାନେ, ଭଉଣୀମାନେ, ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ଏବଂ ଏକ୍ସ MLA ଏବଂ ଦଳର ସାଙ୍ଗଠନିକ ଦାୟିତ୍ୱ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠି ମହା ଆଡ଼ମ୍ବରରେ ପାଳନ କରାଗଲା ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଏବଂ ଯେଉଁ କାର୍ଯ୍ୟ କରିଯାଇଛନ୍ତି ଓଡ଼ିଶା ପାଇଁ, ସେଇ ଉପରେ ପର୍ଯ୍ୟାଲୋଚନା କରାଗଲା। ଏବଂ ଯେତେ ଡେଭଲପ୍ ୱାର୍କ ହେଇଛି, ଯେଉଁଟାକି ଆପଣ ପାରାଦ୍ୱୀପଠୁ ଆରମ୍ଭ କରି ସୁନାବେଡ଼ା ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଇଛି ଶିଳ୍ପ ଉପରେ, ସେ ଉପରେ ଆଲୋକପାତ କରାଗଲା ଏବଂ ସମସ୍ତଙ୍କୁ ଜଣାଗଲା। ଯେଉଁଭଳି ଭାବରେ ଆଜି ମାର୍ଚ୍ଚ 5 ତାରିଖ ଯେତେବେଳେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିଲା, ତାକୁ ସମସ୍ତ ଗ୍ରାମରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ତାର ଉପଲବ୍ଧି ହେଉଥିଲା ପଞ୍ଚାୟତର କାର୍ଯ୍ୟ ଉପରେ। ବର୍ତ୍ତମାନ ଯେଉଁ ବିଜେପି ସରକାର, ଯେଉଁ ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଚାଲିଛି ଏବଂ ବିଜେପି ସରକାର ଯେଉଁ ମୋଦି ଯେଉଁ କାର୍ଯ୍ୟକ୍ରମ କରୁଛି, ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ କେଉଁଠି ବି ପଇସା ପତ୍ର ଆସୁନାହିଁ। ଡେଭଲପମେଣ୍ଟ ୱାର୍କ ବହୁତ କମ୍ ହେଇଯାଇଛି। ଏବଂ ଆପଣମାନେ ଦେଖିଥିବେ, ଗତ ଦିନରେ ମଣ୍ଡିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫାଇନାନ୍ସ ଆଜି ପଞ୍ଚାୟତକୁ ଆସୁନାହିଁ ଏବଂ ମଣ୍ଡିରେ ଚାଷୀ ବହୁତ ଅବସ୍ଥା ରହୁଛନ୍ତି ଏବଂ ମଣ୍ଡିରେ କଟନୀ ଛଟନୀ ଚାଲିଛି ଏବଂ ଧାନ ମଧ୍ୟ ଉଠିପାରୁନାହିଁ। ଏବଂ ଲକ୍ଷ୍ମୀ ଯୋଜନାଠୁ ଆରମ୍ଭ କରି ଯେଉଁଟା ଆର୍ ଯୋଜନା ଥିଲା, ତାକୁ ମଧ୍ୟ ପାତର ଅନ୍ତର କରି ରାଜ୍ୟ ସରକାର ଯେଉଁ ପ୍ରକାର ପଲିସି କରୁଛି ଏବଂ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, ଯେଉଁ କାମ ବାହାନାରେ ସେମାନେ ସ୍କୁଲଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ କଲର ଦେଉଛନ୍ତି ଏବଂ ନାଁ ପରିବର୍ତ୍ତନ କରୁଛନ୍ତି। ଏବଂ ଯେଉଁ ଠିକା ସଂସ୍ଥା ଯେଉଁ କାର୍ଯ୍ୟ କରାହେଉଥିଲା ଗତ ଦିନରେ, ଯେଉଁ କାର୍ଯ୍ୟକ୍ରମ ଥିଲା, ନୀତି ନିୟମକୁ ଭାଙ୍ଗି ସେମାନେ ଏକ୍ସେସ୍ ରେଟ୍ କରିବା ପାଇଁ ଯେଉଁ ପ୍ରକାର କରିଥିଲେ ଏବଂ ଆପଣମାନେ ନିଜେ ଦେଖିଥିବେ, ବହୁତ ଦିନ ହେଲା ରାଜ୍ୟ ଠିକାଦାର ସଂଘ ଏବଂ ପ୍ରତ୍ୟେକ ଜିଲ୍ଲା ଏବଂ ପଞ୍ଚାୟତ ଠିକାଦାର ସଂଘ।